Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ସ୍କୋର ପେପର 4, ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟିର ଏଇ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ତୁମମାନଙ୍କର ଏଇ 2023 ମସିହାରେ ଆସିଥିବା କୋଶ୍ଚିନ୍ ପେପର ଏବଂ ତାର ଆନ୍ସର୍ ମଧ୍ୟ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, Semester 2 History Honours Core Paper 4 Rajendra University question paper 2023, ଅର୍ଥାତ୍ ଏଇ ମସିହାରେ ଆସିଥିବା କୋଶ୍ଚିନ୍ ପେପର 2023 ଏଠାରେ ଲେଖା ହେଇଛି, ଦେଖିପାରୁଛ। ତୁମମାନଙ୍କ ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। ତ ଏଇଟା ଛାଡ଼, ବର୍ତ୍ତମାନ ଆମେ କୋଶ୍ଚିନ୍ ଉପରେ ଦେଖିବା କୁ ଯିବା, ହେଲା। ତ ତୁମମାନଙ୍କର ପାର୍ଟ 1, ତ ଏଠାରେ କୁହାଯାଇଛି ଦେଖ, ଆନ୍ସର୍ ଅଲ୍ କୋଶ୍ଚିନ୍। ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ କର ଦିଅ ବୋଲି କୁହାଯାଇଛି, ହେଲା। ତ ତୁମମାନଙ୍କର ମାର୍କ କେତେ ରହିଛି? 1 ଇଣ୍ଟୁ 12। ତ ତୁମମାନଙ୍କର ଏକ ମାର୍କିଆ 12ଟି କୋଶ୍ଚିନ୍ ଆସିଛି, ହେଲା। ତ ତୁମକୁ ସମସ୍ତ କୋଶ୍ଚିନ୍ର ଆନ୍ସର୍ କରିବାକୁ ହେବ ଏବଂ ତୁମର କୋଶ୍ଚିନ୍ ପେପରଟା କେବଳ ଇଂରାଜୀରେ ଆସିଛି, ହେଲା। ତ ଏଠାରେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ତୁମମାନଙ୍କର ଆସିଛି, Who were the patrician in ancient Rome? ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରାଚୀନ ରୋମରେ ପିତୃପୁରୁଷମାନେ କିଏ ଥିଲେ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ତ ଏଇ ପ୍ରାଚୀନ ରୋମରେ ନା ବା ରୋମୀୟ ସମୟରେ ସମ୍ଭ୍ରାନ୍ତ ବା ଧନୀ ଶ୍ରେଣୀର ଲୋକମାନଙ୍କୁ ପାଟ୍ରିସିଆନ ବୋଲି କୁହାଯାଉଥିଲା। ତ ଯେଉଁମାନେ ସମ୍ଭ୍ରାନ୍ତ ବା ଧନୀ ଶ୍ରେଣୀର ଲୋକମାନେ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, Which sections of people were called the plebeians? ଯଦି ଆମେ ଓଡ଼ିଆରେ ଦେଖିବା, ତ ଇ ପ୍ରାଚୀନ ରୋମରେ କେଉଁ ବିଭାଗକୁ ପ୍ଲେବିଆନ୍ ବୋଲି କୁହାଯାଉଥିଲା, ହେଲା। କେଉଁ ବିଭାଗକୁ ପ୍ଲେବିଆନ୍ ବୋଲି କୁହାଯାଉଥିଲା? ଯଦି ଆମେ ଏହାର ଆନ୍ସରଟା ଦେଖିବା, ତ ଏଇ ପ୍ରାଚୀନ ରୋମରେ ସାଧାରଣ ଲୋକମାନଙ୍କୁ ପ୍ଲେବିଆନ୍ ବୋଲି କୁହାଯାଉଥିଲା। ଯେଉଁମାନେ ସାଧାରଣ ଲୋକମାନେ ଲେଖିଛ, ସେମାନଙ୍କର ଗୋଟିଏ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was a censor? Censor କିଏ? ଯଦି ଆମେ ଓଡ଼ିଆରେ ଦେଖିବା, ତ ଏହାର ଆନ୍ସରଟା କ'ଣ ହେବ ନା ପ୍ରାଚୀନ ରୋମରେ ଏଇ ସେନ୍ସର ହେଉଛନ୍ତି ଜଣେ ମାଜିଷ୍ଟ୍ରେଟ୍, ହେଲା, ଯିଏକି ନାଗରିକମାନଙ୍କର ସମ୍ପତ୍ତି ପଞ୍ଜୀକରଣ ଆଦି କାର୍ଯ୍ୟ ସମ୍ପାଦନ କରୁଥିଲେ। ତ ଯେଉଁମାନେ ମାଜିଷ୍ଟ୍ରେଟ୍ ଲେଖିଛ ବା ପ୍ରାଚୀନ ରୋମରେ ଲୋକମାନଙ୍କର ସମ୍ପତ୍ତିକୁ ପଞ୍ଜୀକରଣ ଯେଉଁ ବ୍ୟକ୍ତି କରୁଥିଲେ, ତାକୁ ସେନ୍ସର ବୋଲି କୁହାଯାଉଥିଲା। ତ ସେମାନଙ୍କର ରାଇଟ୍ ଆନ୍ସର ହେବ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What was the work of quaestor? ଯଦି ଆମେ ଓଡ଼ିଆରେ ଦେଖିବା, କ୍ୱେଷ୍ଟରଙ୍କର କାର୍ଯ୍ୟ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ତ କ୍ୱେଷ୍ଟରଙ୍କ କାର୍ଯ୍ୟ କ'ଣ ଥିଲା ନା ଜମି ଜମା ସମ୍ବନ୍ଧୀୟ ନଥିପତ୍ରର ତତ୍ତ୍ୱାବଧାନ ବା ଦେଖାରେଖା କରୁଥିଲେ ଏଇ କ୍ୱେଷ୍ଟର। ଏଇଟା ହେଲା କ୍ୱେଷ୍ଟରଙ୍କର କାର୍ଯ୍ୟ। ଯେଉଁମାନେ ଜମି ଜମା ସମ୍ବନ୍ଧୀୟ ନଥିପତ୍ରର ତତ୍ତ୍ୱାବଧାନ ବା ଦେଖାରେଖା କରୁଥିଲେ ଲେଖିଛ, ତ ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତୁମକୁ ଇଂରାଜୀରେ ଆସିଛି ବୋଲି ଟିକେ ଡିଫିକଲ୍ଟ ଲାଗୁଥିବ, ବଟ୍ ମୁଁ ଯେତେବେଳେ ଓଡ଼ିଆରେ କହିଦେଉଛି, ତୁମକୁ ଆହୁରି ଇଜି ଲାଗୁଥିବ। ବୁଝିପାରୁଛ ନା ନାହିଁ? ବହୁତ ଷ୍ଟୁଡେଣ୍ଟ ଏମିତି ହେଇଥିବେ, ଛିସ୍, ଏଇଟା ଜାଣିଥିଲେ ମୁଁ ଲେଖିଥିଲେ ହେଇଥାନ୍ତା, ଏମିତି ତୁମେ ଭାବୁଥିବ, ମୁଁ ଜାଣିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, In which year Julius Caesar born? ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ବର୍ଷରେ ଜୁଲିୟସ୍ ସିଜର ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କେଉଁ ବର୍ଷରେ କରିଥିଲେ ଜୁଲିୟସ୍ ସିଜର? ତ ଯଦି ଆମେ ଦେଖିବା, 12 ଜୁଲାଇ 100 ବିସିରେ ଏକ ସମ୍ଭ୍ରାନ୍ତ ପରିବାରରେ ବା ଏକ ଧନୀ ପରିବାରରେ ଜୁଲିୟସ୍ ସିଜର ଜନ୍ମଗ୍ରହଣ କରିଥିଲେ। ତ ଯେଉଁମାନେ 12 ଜୁଲାଇ 100 ବିସିରେ ବା କେବଳ 100 ବିସିରେ ଯେଉଁମାନେ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର ହେଲା, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଆମେ ଦେଖିବା ଦେଖ, ହୁ ୱାଜ୍ କ୍ଲିଓ କ'ଣ, Who was Cleopatra? Cleopatra କିଏ? ତ ଏଇଟା ବି ଇଜି କ୍ୱେଶ୍ଚନ୍ ଆସିଛି। କ୍ଲିଓପେଟ୍ରା କିଏ ନା ମିଶରର ରାଣୀ ଥିଲେ। ମିଶରର ରାଣୀ ଥିଲେ କ୍ଲିଓପେଟ୍ରା। ଯେଉଁମାନେ ମିଶରର ରାଣୀ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ସବୁ ଇଜି କ୍ୱେଶ୍ଚନ ଆସିଛି। In which country feudalism was first started? ଯଦି ଆମେ ଦେଖିବା, କେଉଁ ଦେଶରେ ପ୍ରଥମେ ଫ୍ୟୁଡାଲିଜିମ୍ ବା ସାମ୍ରାଜ୍ୟ ଆରମ୍ଭ ହୋଇଥିଲା? କେଉଁ ଦେଶରେ ଫ୍ୟୁଡାଲିଜିମ୍ଟା ପ୍ରଥମେ ଷ୍ଟାର୍ଟ ହେଇଥିଲା? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ୱେଷ୍ଟର୍ଣ୍ଣ ୟୁରୋପ ବା ପଶ୍ଚିମ ୟୁରୋପ। ପଶ୍ଚିମ ୟୁରୋପ ଯେଉଁମାନେ ଲେଖିଛ, ସେମାନେ ରାଇଟ୍ ଆନ୍ସର ହେଲା, ସେମାନେ ଗୋଟିଏ ମାର୍କ ପାଇବ। ଏବଂ ଯଦି କେବଳ ୟୁରୋପ ଲେଖିଛ, ୟୁରୋପ ବି ରାଇଟ୍ ଆନ୍ସର ହେବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, Who is known as King Father of Europe? ତ ଯଦି ଆମେ ଓଡ଼ିଆରେ ଦେଖିବା, ୟୁରୋପରେ King Father of Europe ବୋଲି କାହାକୁ କୁହାଯାଏ ବା ୟୁରୋପରେ ରାଜାମାନଙ୍କର ପିତା ଭାବରେ କିଏ ଜଣାଶୁଣା? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ସାର୍ଲାମେଣ୍ଟ। ସାର୍ଲାମେଣ୍ଟ ହେଉଛନ୍ତି କିଙ୍ଗ ଫାଦର ଅଫ୍ ୟୁରୋପ। ଯିଏ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Which disciple of Jesus Christ was known as the Apostle of Gentiles? ଯଦି ଆମେ ଓଡ଼ିଆରେ ଦେଖିବା, ତ ଯୀଶୁ ଖ୍ରୀଷ୍ଟ କେଉଁ ଶିଷ୍ୟ ଅଣ ଜିହୁଦୀମାନଙ୍କର ପ୍ରେରିତ ଭାବରେ ଜଣାଶୁଣା? ଯୀଶୁ ଖ୍ରୀଷ୍ଟଙ୍କର କେଉଁ ଶିଷ୍ୟଟା, ତା ନାଁ କାଣା? ତ ତାର ନାଁ ହେଉଛି କ'ଣ? ତାର ନାଁ ହେଉଛି ପାଉଲ। ପାଉଲକୁ ଅନ୍ୟ ହିସାବରେ ମଧ୍ୟ କୁହାଯାଏ ସାଉଲ। ପାଉଲ ବା ସାଉଲ ଯେଉଁମାନେ ଲେଖିଛ, ସେମାନେ ରାଇଟ୍ ଆନ୍ସର୍ ହେଲା। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ସବୁ ଇଜି କ୍ୱେଶ୍ଚନ୍ ଗୁଡ଼ାକ ଆସିଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି ଦେଖ, Who was a pope? Pope, ଜଣେ ପୋପ୍ କିଏ? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ ନା, ପୋପ୍ର ତିନି ପ୍ରକାର ଆନ୍ସର୍ ହୋଇପାରିବ ହେଲା। ଏଇ ତିନି ଭିତରୁ ଯେଉଁମାନେ ସେଇ ଗୋଟିଏ ଆନ୍ସର୍ ଲେଖିଛ, ତାହେଲେ ତାର ଆନ୍ସର୍ଟା ରାଇଟ୍ ହେବ। ଦେଖ, Who was a pope? Pope ବା ଜଣେ ପୋପ୍ କିଏ? ତ ଏଠାରେ ଦେଖ, ଆନ୍ସର୍ଟା ହେଇପାରିବ ନା, ପୋପ୍ ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମର ଆଧ୍ୟାତ୍ମିକ ମୁଖ୍ୟ ଥିଲେ। ଯେଉଁମାନେ ଏଇଟା ଲେଖିଛ ମଧ୍ୟ ସେମାନଙ୍କ ରାଇଟ୍ ଆନ୍ସର୍ ହେବ। ଏବଂ ଯେଉଁମାନେ ଏଇ ରୋମ ନଗରୀର ବିଶପ, ଖ୍ରୀଷ୍ଟିଆନ ସଂଗଠନର ସବୁଠାରୁ କ୍ଷମତାଶାଳୀ ବା ଶକ୍ତିଶାଳୀ ପଦାଧିକାରରେ ଥିଲେ ପୋପ୍, ଯେଉଁମାନେ ଏଇଟା ଲେଖିଛ ସେମାନଙ୍କର ମଧ୍ୟ ରାଇଟ୍ ଆନ୍ସର୍ ହେବ। ଏବଂ ଯେଉଁମାନେ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ଥିଲେ ପୋପ୍, ଏଇଟା ଯଦି ଲେଖିଛ ସେମାନଙ୍କ ମଧ୍ୟ ରାଇଟ୍ ଆନ୍ସର୍ ହେବ। ତ ହେଲା, ତାପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ଅଛି ଦେଖ, Where Prophet Muhammad was born? ତ ଏଠାରେ ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରଫେଟ୍ ମହମ୍ମଦ କେଉଁଠାରେ ଜନ୍ମ ହୋଇଥିଲେ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ତ ଏହାର ଆନ୍ସରଟା ଲେଖିବ ନା, ଆରବ ଦେଶର ମକ୍କା ନଗରୀରେ। କେତେ ଖ୍ରୀଷ୍ଟାବ୍ଦରେ ସେ? 570 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ଯେଉଁମାନେ ଆରବ ଦେଶର ମକ୍କା ନଗରୀରେ 570 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ ଲେଖିଛ, ସେମାନଙ୍କର ଗୋଟିଏ ମାର୍କ। ବା କେବଳ ଯଦି ଆରବ ଦେଶର ମକ୍କା ନଗରୀରେ ଜନ୍ମଗ୍ରହଣ କରିଥିଲେ ଯେଉଁମାନେ ଲେଖିଛ, ସେମାନଙ୍କର ମଧ୍ୟ ରାଇଟ୍ ଆନ୍ସର, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଶେଷ କ୍ୱେଶ୍ଚନ୍ ତୁମମାନଙ୍କର ଆସିଛି ଦେଖ, Who was the first successors of Muhammad? ଯଦି ଆମେ ଓଡ଼ିଆରେ ଦେଖିବା, ମହମ୍ମଦଙ୍କର ପ୍ରଥମ ଉତ୍ତରାଧିକାରୀ କିଏ ଥିଲେ? କିଏ ତାମାନେ ମହମ୍ମଦଙ୍କର ପ୍ରଥମ ଉତ୍ତରାଧିକାରୀ କିଏ ଥିଲେ? ତ ଏଇଟା ବି ଇଜି କ୍ୱେଶ୍ଚନ୍। ଏହାର ଆନ୍ସରଟା କ'ଣ ହେବ ନା, ଆନ୍ସରଟା ହେବ ଆବୁ ବେକର। ଆବୁ ବେକର ଥିଲେ ମହମ୍ମଦଙ୍କର ପ୍ରଥମ ଉତ୍ତରାଧିକାରୀ। ଯେଉଁମାନେ ଆବୁ ବେକର ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର, ସେମାନେ ଗୋଟିଏ ମାର୍କ ପାଇବ। ତ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ରୁ କିଏ କେତେ ମାର୍କ ଆଣିଲ, ଯେତେ ବି କ୍ୱେଶ୍ଚନ୍ ତୁମମାନଙ୍କର 12ଟି ଯେଉଁ କ୍ୱେଶ୍ଚନ୍ ଆସିଛି, ଏଇ 12ରୁ କେତେ ମାର୍କ ଆଣିଲ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଏବଂ କିଏ ଫୁଲ୍ରୁ ଫୁଲ୍ ମାର୍କ ଆଣିଲ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ତ ତାପରେ ଦେଖ, ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ହେଲା। ପାର୍ଟ 2ରେ 2 ମାର୍କିଆ ସବୁ କ୍ୱେଶ୍ଚନ୍ ରହିଯାଉଛି। ଏଠାରେ କୁହାଯାଇଛି, Answer any eight of the following question within 2 to 3 sentence each. ତୁମମାନଙ୍କର ଏଠାରେ ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 8। ତ ଏଠାରେ କ'ଣ କୁହାଯାଇଛି ନା, ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଏନି ଏଇଟ୍, ଯେକୌଣସି ଆଠଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖା ଏବଂ ଟୋଟାଲ୍ ତୁମମାନଙ୍କର ଆଠଟି କ୍ୱେଶ୍ଚନ୍ କରିବାକୁ ହେବ ହେଲା। ତ ଦେଖ, ଯେତେ ବି ସବୁ କ୍ୱେଶ୍ଚନ୍ ଆସିଛି ଦେଖ, ତୁମେ ଦେଖିନିଅ ହେଲା। ଏଇ କ୍ୱେଶ୍ଚନ୍ଟା ତୁମମାନଙ୍କର ଏବେ କାମରେ ଆସିବ ନାହିଁ, କାହିଁକିନା ତୁମମାନଙ୍କର ଏକ୍ଜାମଟା ସରିଯାଇଛି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ନୂଆ ହେଇକି ସେକେଣ୍ଡ ସେମିଷ୍ଟାରରେ ହିଷ୍ଟ୍ରି ଅନର୍ସରେ, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ କ୍ୱେଶ୍ଚନଟା କାମ ଆସିବ, କାହିଁକିନା ସେମାନେ ଦେଖିପାରିବେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଏମିତିକା ସବୁ ଆସିଛି ରାଜେନ୍ଦ୍ର ୟୁନିଭର୍ସିଟି ହିଷ୍ଟ୍ରି ଅନର୍ସ କୋର୍ ପେପର 4ର। ତ ସେମାନଙ୍କ ପାଇଁ ଟିକେ ଜଷ୍ଟ ସ୍କ୍ରୋଲ୍ ଡାଉନ୍ କରିଦେଇଛି, ଟିକେ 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 କରି ଦେଖିନିଅ ହେଲା, କେମିତି କ୍ୱେଶ୍ଚନ୍ ଆସିଛି, ଏଇ ହିସାବରେ ପ୍ରାକ୍ଟିସ୍ କରିବ ହେଲା। ତାପରେ ଦେଖ, ପାର୍ଟ ଥାର୍ଡ଼। ପାର୍ଟ ଥାର୍ଡ଼ ଏଠାରେ କୁହାଯାଇଛି ଦେଖ, Write note on any eight of the following within 75 word each. ତ ଏଠାରେ କ'ଣ କୁହାଯାଇଛି ନା, ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ଭିତରୁ ଯେକୌଣସି ଆଠଟି କ୍ୱେଶ୍ଚନ୍ କରିବାକୁ ହେବ। ଗୋଟିଏ କ୍ୱେଶ୍ଚନ୍କୁ 3 ମାର୍କ ରହିବ। ଏବଂ ତୁମମାନଙ୍କର ଏଠାରେ ଦେଖ, ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି ପଡ଼ିଛି ଦେଖ, କନସଲ୍ ହେଇଗଲା, କମିସିଆ ସେଞ୍ଚୁରିଆଟା ଦେଇଥିଲି ଦେଖ, ତାପରେ ଡେଥ୍ ଅଫ୍ ଜୁଲିୟସ୍ ସିଜର, ସବୁ ସବୁ ଇମ୍ପୋର୍ଟାଣ୍ଟ ହେଲା। ଯେତେ ବି ସବୁ ଦେଖ, କାଷ୍ଟେଲ ହେଇଗଲା, ସାରିଆଦ ହେଇଗଲା, ଦେଖିନିଅ ହେଲା। ତାପରେ ଯେତେ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଗଲା ଦେଖ, ପାର୍ଟ ଆଇଭିରେ Answer all question within 500 word each. ତ ଏଠାରେ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ଯେକୌଣସି ଚାରିଟି କ୍ୱେଶ୍ଚନ୍ କରିବାକୁ ହେବ, ଚାରିଟି କ୍ୱେଶ୍ଚନ୍। ତ ଗୋଟିଏ କ୍ୱେଶ୍ଚନ୍କୁ 7 ମାର୍କ ଲେଖା ଏବଂ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ଟା 500 ୱାର୍ଡ଼ ମଧ୍ୟରେ ହେବା ଦରକାର ହେଲା। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲେ ଏବଂ ସେଇ କ୍ୱେଶ୍ଚନଟା ଆସିଛି ଦେଖ, Discuss the role of Julius Caesar in Rome. ଏହାର ଅର୍ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଆସିଛି ଦେଖ, Write an essay on the agrarian economies of ancient Rome. ତାପରେ ଦେଖ, How trade and commerce affect the economy of Rome. ତାପରେ ଅର୍ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ତୁମେ ଦେଖିପାରୁଛ, What is feudalism? Enumerated the merit and demerit of feudalism. ତାପରେ ଦେଖ, How medieval church was responsible for the growth and spread of Christianity in medieval Europe. ତାପରେ ଅର୍ରେ ଆସିଛି ଦେଖ, What is Pompeii? How it created influence in medieval Europe. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି ଦେଖ, Discuss the role of Prophet Muhammad for the rise of Islam in Arab. ଏଇଟା ବି ଦେଇଥିଲି। ତାପରେ ଅର୍ରେ ମଧ୍ୟ ଦେଇଥିଲି ଦେଖ, Write an essay on the principles of Shariat. ତ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଲାଗିଛି ହେଲା।
ତ ଡେଫିନେଟଲି ଏଇ ଭିଡ଼ିଓରେ ତୁମେମାନେ ଜାଣିଯାଇଥିବ ତ କେମିତି କେମିତି କୋଶ୍ଚିନ୍ ସବୁ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ସ 4ରେ ଆସୁଛି। ତ ଏବଂ କେତେ ମାର୍କ ତୁମେ 12ରୁ ପାଇଲ, ନିଶ୍ଚିତ କମେଣ୍ଟ କରିକି ଜଣାଇବ। ଏବଂ ଏହାର ଯଦି PDF ପାଇବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନାହ, ଫଟାଫଟ ଜଏନ୍ ହେଇଯାଅ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye.